ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ତୁମକୁ ସ୍ୱାଗତ କରୁଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ଅନଲାଇନ୍ କୋଚିଂ ସେଣ୍ଟରକୁ। ତ ଷ୍ଟୁଡେଣ୍ଟ, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଜାଣିବା କମ୍ପ୍ୟୁଟର ବିଷୟରେ। ତ student, computer. The computer word is derived from the Latin word computare, which means to calculate. The student, computer ଶବ୍ଦଟି ଆମର ଲାଟିନ୍ ଶବ୍ଦ କମ୍ପ୍ୟୁଟରେରୁ ଆସିଅଛି ଏବଂ ଏହି ଲାଟିନ୍ ଶବ୍ଦ କମ୍ପ୍ୟୁଟରେର ଅର୍ଥ ହେଉଛି କାଲକୁଲେଟ୍ ବା ଗଣନା କରିବା। ଓକେ, ତ ଷ୍ଟୁଡେଣ୍ଟ, ପ୍ରଥମେ ଯେତେବେଳେ ଆମର କମ୍ପ୍ୟୁଟର ତିଆରି ହୋଇଥିଲା, ତାହାକୁ କାଲକୁଲେଟର ଭାବରେ ବ୍ୟବହାର କରାଯାଉଥିଲା ବା ଗୋଟିଏ ଗଣନା ଯନ୍ତ୍ର ଭାବରେ ବ୍ୟବହାର କରାଯାଉଥିଲା। An electronic machine that can store, find and arrange information. ତ ଷ୍ଟୁଡେଣ୍ଟ, କମ୍ପ୍ୟୁଟର ଗୋଟିଏ କ'ଣ ନା କମ୍ପ୍ୟୁଟର ହେଉଛି ଗୋଟେ ଇଲେକ୍ଟ୍ରୋନିକ୍ ମେସିନ୍। ତାହା କ'ଣ କରିପାରେ ନା ତାହା that can store, ତାହା ଇନଫର୍ମେସନ୍ ଗୁଡ଼ିକୁ ଷ୍ଟୋର କରିପାରେ, ଫାଇଣ୍ଡ, ଏବଂ ଯେତେବେଳେ ଯେଉଁ ଇନଫର୍ମେସନ୍ ଆମକୁ ଆବଶ୍ୟକ ହୁଏ ସେ ଇନଫର୍ମେସନ୍କୁ ଖୋଜିକି ଆଣିକି ଆମକୁ ଦେଇପାରେ, ଆଣ୍ଡ ଆରେଞ୍ଜ ଇନଫର୍ମେସନ୍, ଏବଂ ଯେଉଁ ସବୁ ଇନଫର୍ମେସନ୍ ଗୁଡ଼ିକୁ ଆମେ କମ୍ପ୍ୟୁଟରରେ ଷ୍ଟୋର କରିଥିବା ସେଇ ଇନଫର୍ମେସନ୍ ଗୁଡ଼ିକୁ ସେ ଆରେଞ୍ଜ ମଧ୍ୟ କରିପାରେ। କାଲକୁଲେଟ୍ ଆମାଉଣ୍ଟସ୍, ଏବଂ ସେ କାଲକୁଲେଟ୍ ମଧ୍ୟ କରିପାରେ। ଆହୁରି କ'ଣ କରିପାରେ ନା ଆଣ୍ଡ କଣ୍ଟ୍ରୋଲ ଅଦର ମେସିନ୍ସ, ଏବଂ ଅନ୍ୟାନ୍ୟ ମେସିନ୍ ଗୁଡ଼ିକୁ ନିୟନ୍ତ୍ରଣ ମଧ୍ୟ କରିଥାଏ, ଯେମିତିକି କିବୋର୍ଡ଼, ମାଉସ୍, ପ୍ରିଣ୍ଟର, ଏସବୁ କିଏ ନିୟନ୍ତ୍ରଣ କରିଥାଏ ନା କମ୍ପ୍ୟୁଟର ନିୟନ୍ତ୍ରଣ କରିଥାଏ। Okay. Charles Babbage is the father of computer, ଏବଂ ଚାର୍ଲସ ବାବେଜକୁ କମ୍ପ୍ୟୁଟରର ପିତା ବା କମ୍ପ୍ୟୁଟର ଜନକ ବୋଲି କୁହାଯାଏ। ତ ଷ୍ଟୁଡେଣ୍ଟ, ବର୍ତ୍ତମାନ ଆମେ ଡିସ୍କସ୍ କରିବା definition of computer. A computer is an electronic device which is used data in binary mode. ତ ଷ୍ଟୁଡେଣ୍ଟ, କମ୍ପ୍ୟୁଟର କ'ଣ ନା କମ୍ପ୍ୟୁଟର ହେଉଛି ଗୋଟିଏ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଏବଂ ତାହା କ'ଣ ବ୍ୟବହାର କରିଥାଏ ନା ତାହା ଡାଟା ବ୍ୟବହାର କରିଥାଏ। ତ ସେ କେଉଁ ମୋଡ଼ର ଡାଟା ସବୁ ବ୍ୟବହାର କରିଥାଏ ନା ବାଇନାରୀ ମୋଡ଼ର ଡାଟା ସବୁ ସେ ବ୍ୟବହାର କରିଥାଏ। Okay. It can perform arithmetic operation high speed, ଏବଂ କମ୍ପ୍ୟୁଟର ଆରିଥମେଟିକ୍ ଅପରେସନ୍, ଆରିଥମେଟିକ୍ ଅପରେସନ୍ କହିଲେ କ'ଣ ନା ପ୍ଲସ୍, ମାଇନସ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍ କହିଲେ ଯେତେ ସବୁ ଆମର ମ୍ୟାଥମେଟିକାଲ ଅପରେସନ୍ ରହିଛି, ସେଇ ମ୍ୟାଥମେଟିକାଲ ଅପରେସନ୍କୁ ସେ ବହୁତ ଫାଷ୍ଟ ବା ସୁପର ଫାଷ୍ଟରେ କାଲକୁଲେଟ୍ କରିଥାଏ। Okay. It can also store, process and retrieve data when our desire, ଏବଂ ଏହା କ'ଣ କରିପାରେ ନା ଡାଟାକୁ ଷ୍ଟୋର କରିପାରେ, ସେଇ ଡାଟା ଗୁଡ଼ିକୁ ନେଇ ପ୍ରୋସେସ୍ କରିପାରେ ଏବଂ ଯେତେବେଳେ ସେଇ ଡାଟାର ଆମକୁ ଆବଶ୍ୟକତା ପଡ଼ିଥାଏ, ସେଇ ଡାଟାକୁ ସେ ଆମକୁ ଆଣିକି ଦେଇ ମଧ୍ୟ ପାରିଥାଏ। ଓକେ, ତ ଷ୍ଟୁଡେଣ୍ଟ, ଏଇ ଯେଉଁ ଡେଫିନେସନ୍ ଆମେ ଦେଖିଲେ, ତ ଏହି ଡେଫିନେସନ୍ରେ ଆମକୁ ମୁଖ୍ୟତଃ ତିନୋଟି ଜିନିଷ ବୁଝିବାର ଅଛି। ଯଦି ଏଇ ତିନିଟି ଜିନିଷ ବୁଝିଗଲେ, ତାହେଲେ ଆମେ ଡେଫିନେସନ୍କୁ ପୁରା କ୍ଲିୟରରେ ବୁଝିଗଲେ। ତ ସେଇ ତିନିଟି ଜିନିଷ କ'ଣ ନା ପ୍ରଥମ ଜିନିଷ ହେଉଛି ଇଲେକ୍ଟ୍ରୋନିକ୍, ଯେ computer is an electronic device. ତ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଆମେ କାହାକୁ କହୁଛେ ନା ଚାଲ ଦେଖିବା କାହାକୁ କହୁଛେ ଆମେ electronic device. An electronic device is a component that controls the flow of electrical currents for information processing. ତ ଇଲେକ୍ଟ୍ରୋନିକ୍ ଡିଭାଇସ୍ କ'ଣ ନା ଇଲେକ୍ଟ୍ରୋନିକ୍ ଡିଭାଇସ୍ ହେଉଛି ଗୋଟିଏ କମ୍ପୋନେଣ୍ଟ। କାହାର କମ୍ପୋନେଣ୍ଟ ନା ଗୋଟେ କମ୍ପ୍ୟୁଟରର କମ୍ପୋନେଣ୍ଟ। ଓକେ, ତ ତାହା କ'ଣ କାମ କରିଥାଏ ନା control the flow of electrical current. ତ ଇଲେକ୍ଟ୍ରିକାଲ କରେଣ୍ଟର ଯେଉଁ ଫ୍ଲୋ ରହିଛି, ସେଇ ଫ୍ଲୋକୁ ସେ ନିୟନ୍ତ୍ରଣ କରିଥାଏ। ତ ଆମର ଇଲେକ୍ଟ୍ରୋନିକ୍ ଡିଭାଇସ୍ କୋଉଟା କୋଉଟା କହିଲ ନା ରେଜିଷ୍ଟର, ଇଣ୍ଡକ୍ଟର, ଟ୍ରାଞ୍ଜିଷ୍ଟର, ଏସବୁ ଏକ୍ଜାମ୍ପଲ୍ ହେଉଛି ଆମର ଇଲେକ୍ଟ୍ରୋନିକ୍ ଡିଭାଇସ୍ର। ଓକେ, ତ ଯେଉଁ ସବୁ ଡିଭାଇସ୍ରେ ଆମର ରେଜିଷ୍ଟର, ଇଣ୍ଡକ୍ଟର, ଟ୍ରାଞ୍ଜିଷ୍ଟର ଏସବୁ ଡିଭାଇସ୍ ୟୁଜ୍ ହୋଇଥାଏ, ତାହାକୁ ହିଁ ଆମେ କହିଥାଉ ଇଲେକ୍ଟ୍ରୋନିକ୍ ଡିଭାଇସ୍ ବୋଲି। ଓକେ, ତ ସେକେଣ୍ଡ ଥିଙ୍ଗ କ'ଣ ନା ସେକେଣ୍ଡ ଥିଙ୍ଗ ହେଉଛି we say use data. ତ ତାହା କ'ଣ ବ୍ୟବହାର କରେ ନା ଡାଟା ବ୍ୟବହାର କରେ। ଆଚ୍ଛା, ଡାଟା କହିଲେ ପୁଣି କ'ଣ ନା ଡାଟା କହିଲେ ହେଉଛି data is a collection of fact such as number, word, measurement. Okay, ତ ଷ୍ଟୁଡେଣ୍ଟ, ଡାଟା କହିଲେ ହେଉଛି ଗୋଟିଏ ଫ୍ୟାକ୍ଟ, ଗୋଟେ କଲେକ୍ସନ ରହିଥିବା ଫ୍ୟାକ୍ଟ। ଓକେ, କିଛି ସତ୍ୟତାର କଲେକ୍ସନକୁ ଆମେ କହିଥାଉ ଡାଟା ବୋଲି, ଯେମିତିକି number, word, measurement. Okay, number କହିଲେ କ'ଣ ନା ନମ୍ବର କହିଲେ ନମ୍ବର, ଆଉ କ'ଣ? ଆଚ୍ଛା, ତ ଯେମିତି ତୁମକୁ ଜଣେ ଯଦି ମନେକର ପଚାରେ ଯେ ତୁମର କ୍ଲାସ୍ରେ କେତେ ଜଣ ଷ୍ଟୁଡେଣ୍ଟ ସବୁ ପାଠ ପଢ଼ନ୍ତି, ତାହେଲେ ତୁମେ କ'ଣ କହିବ ନା ଯେତେ ଜଣ ଷ୍ଟୁଡେଣ୍ଟ ପାଠ ପଢ଼ୁଥିବେ। ମନେକର ତୁମର କ୍ଲାସ୍ରେ 45 ଜଣ ଷ୍ଟୁଡେଣ୍ଟ ପାଠ ପଢ଼ୁଛନ୍ତି। ତାହେଲେ ତୁମେ କ'ଣ କହିବ ନା ଆମ କ୍ଲାସ୍ରେ 45 ଜଣ ଷ୍ଟୁଡେଣ୍ଟ ପାଠ ପଢ଼ୁଛନ୍ତି। ତ ଷ୍ଟୁଡେଣ୍ଟ, ଏଇ ଯେଉଁ କହିଲ ତୁମେ 45, ଏ 45 ଗୋଟିଏ କ'ଣ ନା ଏଇ 45 ଗୋଟିଏ ନମ୍ବର, ଆଉ ଏଇଟା କ'ଣ ନା ଷ୍ଟୁଡେଣ୍ଟ ମାନଙ୍କର ଡାଟା ଯେ କେତେ ଜଣ ଷ୍ଟୁଡେଣ୍ଟ ପାଠ ପଢ଼ୁଛନ୍ତି। ତ ଇଏ ଗୋଟେ କ'ଣ ନା ହେଉଛି ଗୋଟେ ଡାଟା। ୱାର୍ଡ଼ କହିଲେ କ'ଣ ନା ମନେକର ତୁମକୁ ଜଣେ ପ୍ରଶ୍ନ ପଚାରିବ, କ'ଣ ପ୍ରଶ୍ନ ପଚାରିବ ଯେ ତୁମର ନାମ କ'ଣ? ତାହେଲେ ତୁମର ନାମ ଯାହା ହେଇଥିବ ତୁମେ ସେଇଟା କହିବ। ମନେକର ତୁମର ନାମ ହେଉଛି ରାମ, ଓକେ, ତ ତାହେଲେ ତୁମେ କ'ଣ କହିବ ନା ରାମ କହିବ। ଆଚ୍ଛା, ଏ ରାମଟା କ'ଣ ନା ଇଏ ଗୋଟିଏ ୱାର୍ଡ଼। ଆଚ୍ଛା, ଏ ୱାର୍ଡ଼ଟା ଏଇଟା କ'ଣ ନା ଏ ଗୋଟେ ଡାଟା। କି ଡାଟା ନା ଗୋଟେ ନେମ୍, ଗୋଟେ ପର୍ସନର ନାଁ, ତ ଇଏ ହେଉଛି ଗୋଟେ ଡାଟା। ଆଉ ମେଜରମେଣ୍ଟ ମାନେ କ'ଣ କହିଲେ କ'ଣ ନା ମେଜରମେଣ୍ଟ କହିଲେ ହେଉଛି ମନେକର ପଚରାଯିବ ଯେ ବର୍ତ୍ତମାନ ଆମର ଭୁବନେଶ୍ୱର ତାପମାତ୍ରା କେତେ ଅଛି। ଯଦି ଭୁବନେଶ୍ୱର ତାପମାତ୍ରା ବର୍ତ୍ତମାନ ଆମର ଅଛି ଗୋଟିଏ 38 ଡିଗ୍ରୀ ସେଲସିୟସ୍, ତାହେଲେ ଆମେ କ'ଣ କହିବା ନା ଭୁବନେଶ୍ୱର ବର୍ତ୍ତମାନ ତାପମାତ୍ରା ଅଛି 38 ଡିଗ୍ରୀ ସେଲସିୟସ୍। ଆଚ୍ଛା, ତ ଏଇ ଯେଉଁ 38 ଡିଗ୍ରୀ ସେଲସିୟସ୍ ଏଇଟା ଗୋଟେ କ'ଣ ନା ଏଇଟା ହେଉଛି ଗୋଟେ ମେଜରମେଣ୍ଟ। ଓକେ, ତ ଷ୍ଟୁଡେଣ୍ଟ, ବର୍ତ୍ତମାନ ଆମେ ଦେଖିବା ଯେଉଁ ସେ ଡାଟା ବ୍ୟବହାର କରିଥାଏ ତାହା କେଉଁ ମୋଡ଼ରେ ନା ବାଇନାରୀ ମୋଡ଼ରେ ଆକ୍ସେପ୍ଟ କରିଥାଏ ବା ଗ୍ରହଣ କରିଥାଏ। କାହିଁକିନା କମ୍ପ୍ୟୁଟର ହେଉଛି ଗୋଟେ ଡମ୍ ମେସିନ୍, ସେ କିଛି ବୁଝେ ନା, ଖାଲି କ'ଣ ବୁଝେ ନା 0 ଆଉ 1କୁ ବୁଝେ, ବାଇନାରୀ ମୋଡ଼କୁ ବୁଝେ। ତ ବାଇନାରୀ ମୋଡ଼ କ'ଣ ଦେଖିବା ବା ବାଇନାରୀ ନମ୍ବର କହିଲେ, a binary number is a number expressed in base 2 numerical system. ତ ବାଇନାରୀ ନମ୍ବର କହିଲେ କ'ଣ ନା ତାର ବେଜ୍ ହେଉଛି 2। ବେଜ୍ କହିଲେ କ'ଣ ନା ତାର ବେଜ୍ କହିଲେ ହେଉଛି ତାର ସଂଖ୍ୟା ହେଉଛି ମାତ୍ର ଦୁଇଟା। In binary number we have two digits, ମାତ୍ର ଆମର ପାଖରେ ବାଇନାରୀ ନମ୍ବରରେ ଦୁଇଟା ହିଁ ଡିଜିଟ୍ସ ଥାଏ, 0 ଆଉ 1। Okay, 0 stands for, 0 ମାନେ କ'ଣ ନା କମ୍ପ୍ୟୁଟରରେ 0 ମାନେ ହେଉଛି off, okay, and 1 ମାନେ କ'ଣ ନା 1 ମାନେ ହେଉଛି ଅନ୍। କମ୍ପ୍ୟୁଟର ହେଉଛି ଗୋଟେ ଡମ୍ ମେସିନ୍, ସେ କିଛି ବି ଜାଣେନି, କିଛି ବୁଝେନି। ସେ ଖାଲି କ'ଣ ବୁଝେ ନା ସେ ଖାଲି ବାଇନାରୀ ନମ୍ବର ବୁଝେ। ଆମେ ଯାହା ବି ତାକୁ ଡାଟା ଦେଉଛେ, ଗୋଟେ ପିକ୍ଚରଟେ ତାକୁ ଷ୍ଟୋର କରିବା ପାଇଁ ଦେଲେ, ତାହେଲେ ସେଇ ପିକ୍ଚରକୁ ସେ ପ୍ରଥମେ କନଭର୍ଟ କରିବ ବାଇନାରୀ ନମ୍ବରରେ ବା ଆମର 0 ଆଉ 1ରେ, ଏବଂ ତାପରେ ସେଟାକୁ ସେ ବୁଝିବ ଆଉ ଷ୍ଟୋର କରି ରଖିବ। ଓକେ, ବୁଝିହେଲା? ଠିକ୍ ଅଛି। ତ ଷ୍ଟୁଡେଣ୍ଟ, ବର୍ତ୍ତମାନ ଆମେ ଦେଖିବା ହାଉ କମ୍ପ୍ୟୁଟର ୱାର୍କସ୍। ତ ଗୋଟେ କମ୍ପ୍ୟୁଟର କେମିତି ୱାର୍କ କରିଥାଏ। ଓକେ, ତ ଷ୍ଟୁଡେଣ୍ଟ, ଏଇଟା ହେଉଛି ଗୋଟେ ୟୁଜର। କ'ଣ ନା ୟୁଜର। ତ ୟୁଜର କ'ଣ କଲା ନା ୟୁଜର ସେ କମ୍ପ୍ୟୁଟରକୁ ଇନପୁଟ୍ ଦେଲା, ଗୋଟିଏ ଡାଟାଟି ଇନପୁଟ୍ ଦେଲା। କ'ଣ ସେ ଡାଟା ଇନପୁଟ୍ ଦେଲା? ମନେକର ସପୋଜ 2 + 2, ଇଏ ହେଉଛି ଡାଟା, ସେ ଇନପୁଟ୍ ଦେଲା। ଆଚ୍ଛା, କାହା ମାଧ୍ୟମରେ ଇନପୁଟ୍ ଦେବ? ତ ଗୋଟେ ଇନପୁଟ୍ ଡିଭାଇସ୍ ମାଧ୍ୟମରେ ସେ ଇନପୁଟ୍ ଦେବ। ତ ଇଏ ହେଉଛି ଗୋଟେ କିବୋର୍ଡ଼, କହିଲେ ଇଏ ହେଉଛି ଗୋଟେ ଇନପୁଟ୍ ଡିଭାଇସ୍। ଓକେ, ତ ଇଏ ହେଉଛି ଗୋଟେ ଇନପୁଟ୍ ଡିଭାଇସ୍। ତ ଏଇ ଯେଉଁ ଇନପୁଟ୍ ଡିଭାଇସ୍ ଥ୍ରୁରେ ସେ ଡାଟା ଦେଲା, ଏଣ୍ଟର କଲା 2 + 2। ତ ଏଇ 2 + 2 ଡାଟା କିବୋର୍ଡ଼ ମାଧ୍ୟମରେ କାହା ପାଖକୁ ଯିବ ନା ଫାର୍ଷ୍ଟ CPU ପାଖକୁ ଯିବ। କାହା ପାଖକୁ ଯିବ ନା CPU ପାଖକୁ ଯିବ। ତ ଏଇ ଯେଉଁ ଡାଟା ଆମେ ଏଣ୍ଟର କଲେ, ଏହି ଡାଟାକୁ କୁହାଯାଏ ରୋ ଡାଟା ବୋଲି। ଓକେ, ତ ଏଇ ଡାଟା କ'ଣ କୁହାଯାଏ ନା ରୋ ଡାଟା ବୋଲି କୁହାଯାଏ। ତ ଏହି ରୋ ଡାଟାଟି ଫାର୍ଷ୍ଟ CPU ପାଖକୁ ଗଲା। ତ CPU ରେ ସେଠି ପ୍ରୋସେସିଂ ହେଲା। କ'ଣ ପ୍ରୋସେସିଂ ହେଲା ନା 2 + 2 ଆକ୍ଚୁଆଲି କେତେ ବୋଲି ସେ କିଏ କାଲକୁଲେଟ୍ କଲା ନା CPU calculate କଲା। CPU calculate କରିକି ଆନ୍ସର ଦେଲା 4। ଓକେ, ତ ଏଇ ଯେଉଁ 4 ଆନ୍ସର ଆଇଲା, ଏଇ 4ଟି ହେଉଛି ଆମର ଇନଫର୍ମେସନ୍। ପ୍ରଥମେ କ'ଣ ଥିଲା? ଆମେ ଯେଉଁ ଡାଟା ଦେଲେ ତା ହେଉଛି ର ଡାଟା ଥିଲା। ଓକେ, ଏବଂ ତାହା ତାପରେ କନଭର୍ଟ କଲା କିଏ? CPU convert କଲା ଇନଫର୍ମେସନ୍। ଏଇ ଯେଉଁ 4 ଆସିଲା ତାହା ହେଉଛି ଇନଫର୍ମେସନ୍। ତାହା କାହା ମାଧ୍ୟମରେ ଆସିଲା ନା ଗୋଟିଏ ଆଉଟପୁଟ୍ ଡିଭାଇସ୍ ମାଧ୍ୟମରେ ଆସିଲା। ଓକେ, ଆଉଟପୁଟ୍ ଡିଭାଇସ୍, ଇଏ ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍ ବା ଆମର ମନିଟର। ତ ମନିଟର ମାଧ୍ୟମରେ ପୁଣି ଆମ ପାଖକୁ ଆସିଲା। ଓକେ, ତ ଷ୍ଟୁଡେଣ୍ଟ, ବର୍ତ୍ତମାନ ଆମେ ଡିସ୍କସ୍ କରିବା five most important component of computer. ତ ଗୋଟିଏ କମ୍ପ୍ୟୁଟରର ଫାଇଭ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ବିଷୟରେ ଆମେ ଆଲୋଚନା କରିବା ବର୍ତ୍ତମାନ। ତ ଷ୍ଟୁଡେଣ୍ଟ, ଆମେ ତ ଜାଣିଛେ ଯେ କମ୍ପ୍ୟୁଟର ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ କହିଲେ କିବୋର୍ଡ଼, ମାଉସ୍, ମନିଟର, ଏସବୁ ହେଉଛି ଇମ୍ପୋର୍ଟାଣ୍ଟ। ତ ୟାକୁ ଛାଡ଼ିକି ଆହୁରି କ'ଣ ସବୁ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି କମ୍ପ୍ୟୁଟରରେ, ଯେଉଁ ସବୁ ଜିନିଷ ନହେଲେ କମ୍ପ୍ୟୁଟର କଦାପି ରନ୍ ହିଁ କରିପାରିବନି, ସେହି ବିଷୟରେ ଆଜି ଆମେ ଫାଷ୍ଟ ଆଲୋଚନା କରିବା। ଓକେ, ତ ପ୍ରଥମେ ହେଉଛି ମଦର ବୋର୍ଡ଼। ଆଚ୍ଛା, ମଦର ବୋର୍ଡ଼ କହିଲେ କ'ଣ ନା ମଦର ବୋର୍ଡ଼ କହିଲେ ହେଉଛି ଗୋଟେ ବୋର୍ଡ଼। ମଦର ମାନେ ମା। ଆଚ୍ଛା, ମା ବୋର୍ଡ଼ ଗୋଟେ କ'ଣ ଅଛି?
ମଦରବୋର୍ଡ଼ ମାନେ ଏଠାରେ ଯେ ଆମର ଗୋଟେ ବହୁତ ବଡ଼ ବୋର୍ଡ଼ ଥାଏ କମ୍ପ୍ୟୁଟରରେ। ଓକେ, ତ ଏ ଯେଉଁ ବୋର୍ଡ଼ରେ କି ସବୁ ଗୁଡ଼ିକ ସର୍କିଟ୍ ସବୁ ଥାଏ, ଯେ ରାମ୍, ରୋମ୍, CPU, GPU, ଏଇସବୁ ଯେଉଁ ବୋର୍ଡ଼ରେ ଥାଏ ତାକୁ କୁହାଯାଏ ଆମର ମଦରବୋର୍ଡ଼। ବିନା ମଦରବୋର୍ଡ଼ରେ କମ୍ପ୍ୟୁଟର କସ୍ମିନ୍ କାଳେ ମଧ୍ୟ ଚାଲିପାରିବ ନାହିଁ। ଓକେ, ମଦରବୋର୍ଡ଼ ହେଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ କମ୍ପ୍ୟୁଟର। ଦେନ୍ କ'ଣ ନା CPU। CPU stand for central processing unit. ତ CPU କୁ କ'ଣ କୁହାଯାଏ? କମ୍ପ୍ୟୁଟରର ମୁଣ୍ଡ ବୋଲି ମଧ୍ୟ କୁହାଯାଏ, କମ୍ପ୍ୟୁଟରର ବ୍ରେନ୍ ବୋଲି ମଧ୍ୟ CPU କୁ କହିଥାଉ। ଓକେ, କାହିଁକିନା ଯେତେ ସବୁ ଆରିଥମେଟିକାଲ ଅପରେସନ୍ ହେଲା, ଲଜିକାଲ ଅପରେସନ୍ ହେଲା, ସବୁ କାମ କେଉଁଠି ହୁଏ ନା ତା CPU ରେ ହୋଇଥାଏ। ଯେମିତିକି ଆମର ଶରୀରର ମୁଖ୍ୟ ଅଙ୍ଗ ହେଉଛି ମୁଣ୍ଡ ଆମର, ହଁ ନା? ଠିକ୍ ସେହିଭଳି ଗୋଟିଏ କମ୍ପ୍ୟୁଟରର ମୁଖ୍ୟ ଅଙ୍ଗ ହେଉଛି CPU। CPU ବିନା କୌଣସି କାମ ମଧ୍ୟ ହୋଇପାରିବ ନାହିଁ କମ୍ପ୍ୟୁଟରରେ। ଓକେ, ନେକ୍ସଟ କ'ଣ ନା ରାମ୍। ଆଚ୍ଛା, ରାମ୍ ମାନେ କ'ଣ? ଭଗବାନ ରାମ ବୁଝିବନି ହେଲେ ତାର ରାମ୍ ମାନେ ହେଉଛି random access memory. Random access ମେମୋରିକୁ direct access memory ବୋଲି ମଧ୍ୟ କୁହାଯାଏ। ତ ଷ୍ଟୁଡେଣ୍ଟ, ଆଚ୍ଛା, ରାମର ପୁଣି କାମ କ'ଣ ନା ରାମର କାମ ହେଉଛି ଆମେ ଗୋଟିଏ ସଫ୍ଟୱେରଟେ ଡାଉନଲୋଡ଼ କଲେ। ଓକେ, ତ ଏଇ ଯେଉଁ ଡାଉନଲୋଡ଼ କଲେ ତାହା ଆସିକି ଆମର ଷ୍ଟୋରେଜ୍ ଡିଭାଇସ୍ରେ ଷ୍ଟୋର୍ ହେଇକି ରହିଲା। ତ ଯେତେବେଳେ ସେଇ ଆପ୍ଲିକେସନକୁ ଆମେ ଓପନ୍ କଲେ, ତ ତାହା କେଉଁଠାରେ ଓପନ୍ ହେଲା ନା ତାହା ଓପନ୍ ହେଲା ଆମର ରାମରେ। ଆମେ ଯେତେ ସବୁ ଆକ୍ଟିଭିଟିଜ୍ କରୁଛେ ଗୋଟେ କମ୍ପ୍ୟୁଟରରେ, କରେଣ୍ଟଲି ଯେତେ ସବୁ ଆକ୍ଟିଭିଟିଜ୍ କରୁଛେ, ସେଇ ସବୁ ଆକ୍ଟିଭିଟିଜ୍ କେଉଁଠି ପରଫର୍ମ ହେଉଛି ନା ରାମରେ ପରଫର୍ମ ହେଉଛି। ଆମର ଫୋନ୍ରେ ମଧ୍ୟ ରାମ୍ ଥାଏ, ହଁ ନା? ତ ଯେତେ ସବୁ ଫୋନ୍ରେ ଆମେ କରେଣ୍ଟଲି ଆକ୍ଟିଭିଟିଜ୍ କରୁଛେ, ମନେକର ଆମେ ଗୋଟେ ଆପ୍ଲିକେସନ୍ ଖୋଲିଲେ ୟୁଟ୍ୟୁବ୍, ତ ୟୁଟ୍ୟୁବ୍ ସେ ଷ୍ଟୋର୍ ହେଇଥିଲା କେଉଁଠି ନା ଆମର ଷ୍ଟୋର୍ ହେଇଥିଲା ସେ ଷ୍ଟୋରେଜ୍ ଡିଭାଇସ୍ରେ। ତ ଯେତେବେଳେ ଖୋଲିଲେ ସେଇଟା କାହା ପାଖକୁ ଆସିଲା ନା ରାମ୍ ପାଖକୁ ଆସିଲା ଏବଂ ରାମରେ ଓପନ୍ ହେଇଗଲା। ଆହୁରି କ'ଣ ଇମ୍ପୋର୍ଟାଣ୍ଟ ନା GPU। GPU stand for graphical processing unit. Graphical processing unit ମାନେ କ'ଣ ନା ଯେତେ ସବୁ ଆମେ ଭିଜୁଆଲି ଜିନିଷ ଦେଖୁଛେ, ଗ୍ରାଫିକ୍ସ ଜିନିଷ ଦେଖୁଛେ, ଯେମିତିକି ଇଏ ଗୋଟେ ଫଟୋ ଦେଖୁଛେ, ଏଇଠି ଗୋଟେ ଫଟୋ ଦେଖୁଛେ, ଇଏ ଗୋଟେ ଫଟୋ ଦେଖୁଛେ, ଏସବୁ କ'ଣ ନା ଏସବୁ ଗୋଟେ ଗୋଟେ ଗ୍ରାଫିକ୍ସ। ଏଇଟା କାହା ମାଧ୍ୟମରେ ଆମେ ଦେଖିପାରୁଛେ ନା GPU ମାଧ୍ୟମରେ ଏସବୁ ଫଟୋ ଗୁଡ଼ିକ ଆମେ ଦେଖିପାରୁଛେ। ଆହୁରି ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ପାର୍ଟ ରହିଛି ନା ROM। ROM stand for read only memory. Okay, ଆଚ୍ଛା, ରୋମ୍ର ପୁଣି କାମ କ'ଣ ନା ରୋମ୍ର କାମ ହେଉଛି କମ୍ପ୍ୟୁଟରକୁ ଷ୍ଟାର୍ଟ କରିବା ବା କମ୍ପ୍ୟୁଟରକୁ ବୁଟଅପ୍ କରିବା। ତ ଆମେ ଜାଣିଛେ କମ୍ପ୍ୟୁଟର ହେଉଛି ଡମ୍ ମେସିନ୍, ସେ କିଛି କାମ କରିବନି। ସେ ଯଦି କିଛି କାମ କରିବନି ତ ନିଜକୁ ନିଜେ ବି ସେ ଷ୍ଟାର୍ଟ କରିବନି। ନିଜକୁ ସେ ନିଜେ ଷ୍ଟାର୍ଟ କରିବା ପାଇଁ ବି ତାକୁ କିଛି କୋଡ଼୍ ଦରକାର। ଓକେ, ତ ଯେଉଁ ସବୁ କୋଡ଼୍ କୁ ଦେଖିଲେ ସେ ପଢ଼ିବ ସେ ଏବଂ ସେ ଏକ୍ଜିକ୍ୟୁଟ୍ ହେବ, ସେ କୋଡ଼୍ ଗୁଡ଼ିକ ଲେଖା ହୋଇଥାଏ ଆମର ରୋମ୍ରେ। ଓକେ, ତ ସେଇଥିପାଇଁ ୟାର ନାଁ ହେଉଛି ରୋମ୍। ଆମେ ଯେତେବେଳେ କମ୍ପ୍ୟୁଟରକୁ କିଣିଥାଉ ତ ୱାନ୍ସ ଏ କମ୍ପ୍ୟୁଟରରେ ଷ୍ଟୋର୍ ହେଇଗଲା ପରେ ଆମେ ୟାକୁ ମୋଡ଼ିଫାଏ କରିପାରିବା ନାହିଁ। ଓକେ, ବୁଝିହେଲା? ତ CPU, RAM, GPU ଏବଂ ରୋମ୍ ଏସବୁ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ଗୋଟିଏ ଗୋଟିଏ। ୟା ଉପରେ ସେପାରେଟ୍ ଗୋଟିଏ ଗୋଟିଏ ଭିଡ଼ିଓ ମୁଁ ବନେଇଦେବି, ଫର୍ ଏକ୍ସପ୍ଲେନ୍ କରିଦେବି, କିଛି ଟେନସନ୍ ନାହିଁ। ଜଷ୍ଟ ଏବେ ବେସିକ୍ରେ ଟିକେ ଟିକେ କହି ଦେଇଛି। ଓକେ, ତ ଷ୍ଟୁଡେଣ୍ଟ, ତୁମମାନଙ୍କ ପାଇଁ ଗୋଟେ ବଢ଼ିଆ କ୍ୱୋଟ୍ ରହିଛି ଆଜି ପାଇଁ। ତ "The computer was born to solve problems that did not exist before." Okay, ତ ଷ୍ଟୁଡେଣ୍ଟ, ଭିଡ଼ିଓକୁ ଅନ୍ତିମ ପର୍ଯ୍ୟନ୍ତ ଦେଖିଥିବାରୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ, thank you. ତ ଷ୍ଟୁଡେଣ୍ଟ, ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓଟି କରିଦିଅ ଏକ ଲାଇକ୍। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ ତ ତାହେଲେ ଚ୍ୟାନେଲକୁ ମଧ୍ୟ କରିଦିଅ ସବସ୍କ୍ରାଇବ୍ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦିଅ ଆଉ ତୁମମାନଙ୍କର ସାଙ୍ଗମାନଙ୍କର ମଧ୍ୟରେ ସେୟାର ମଧ୍ୟ କର। ତ ଷ୍ଟୁଡେଣ୍ଟ, ତୁମେ ଯଦି ଆମର ଏ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲର ନୋଟ୍ ଆବଶ୍ୟକ କରୁଛ, ତାହେଲେ ଆମର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମର ଲିଙ୍କ୍ ଅଛି। ସେହି ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଏହାର ନୋଟ୍ସ ପ୍ରୋଭାଇଡ଼ କରିଦେବି। ତୁମେ ଚାହିଁଲେ ସେ ନୋଟ୍ସ ସବୁ ଆକ୍ସେସ୍ ମଧ୍ୟ କରିପାରିବ। ତ ଷ୍ଟୁଡେଣ୍ଟ, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ରହିଲେ ସେ ପର୍ଯ୍ୟନ୍ତ ଟାଟା, ବାଏ।